ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଲକଡାଉନ୍ ଯୋଗୁଁ ବାସନ୍ତୀଙ୍କ ଦୁର୍ଗାପୂଜା ମନ୍ଦିର ମଣ୍ଡପଠାରୁ ସବୁଠି ଖାଁ ଖାଁ ଲାଗୁଛି। ବିଧି ଅନୁସାରେ ଯଥା ରୀତିନୀତି ଅନୁସାରେ ପୂଜା ଚାଲିଛି। ହେଲେ ଦେଖିବାକୁ ମିଳିନାହିଁ ଭକ୍ତଙ୍କ ଭିଡ଼। କିଛି ସ୍ଥାନରେ ଦେଖିବାକୁ ମିଳିଥିଲା ସାମାଜିକ ଦୂରତା ଅନୁସାରେ ଆସି ପୂଜା ଅର୍ଚ୍ଚନା କରିଛନ୍ତି। ନୀଳଗିରି ପୂଜା ମଣ୍ଡପରେ ବାସନ୍ତୀଙ୍କ ଦୁର୍ଗାପୂଜାରେ ମଣ୍ଡପକୁ ପ୍ରତିବର୍ଷ 300ରୁ ଉର୍ଦ୍ଧ୍ୱ ଡାଲା ଶ୍ରଦ୍ଧାଳୁ ଆଣିଥାନ୍ତି ପୂଜା ପାଇଁ। ହେଲେ ଲକଡାଉନ୍ ଯୋଗୁଁ 30ଟି ଡାଲା ସକାଳଠାରୁ ସନ୍ଧ୍ୟା ସୁଦ୍ଧା ପୂଜା ହେଉଛି। ପୂଜା ମଣ୍ଡପରେ ନା ଅଛି ସାଜସଜ୍ଜା, କେବଳ ବ୍ରତ ପାଳନ କରାଯାଇଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।